କ'ଣ ଖାଉଛୁ ମାଟା? ହୁଁ, କ'ଣ ଖାଉଛୁ? ସୋୟା ଷ୍ଟିକ୍ ଖାଉଛୁ? ଓହୋ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛୁ, ଟିକେ ମାର୍କେଟ ଯିବୁ। ରଜ ପାଇଁ ଟିକେ ସପିଂ କରିବାର ଅଛି, ଅଳ୍ପ କିଛି ସପିଂ କରିବାର ଅଛି। ତେବେ ଚାଲନ୍ତୁ, ମୁଁ ମାର୍କେଟରେ ଗଲେ ଆପଣମାନଙ୍କ ସହିତ ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ମାର୍କେଟ ବାହାରି ଆସିଲୁ। ଏଇଟା ହେଉଛି ଆମ ଗାଁ ରାସ୍ତା। ଏଠି ଦେଖନ୍ତୁ, ମୁଁ, ମୋ ହଜବେଣ୍ଡ ଆଉ ଆମ ଝିଅ, ଆମେ ତିନି ଜଣ କେତେ ମଜାରେ ଯାଉଛୁ। ଗାଁ ରାସ୍ତାରେ ଗଲାବେଳେ ବହୁତ ସୁନ୍ଦର ଲାଗିଥାଏ, ବହୁତ ମାନେ ନ୍ୟାଚୁରାଲ୍ ପୁରା ଫିଲ୍ ଆସିଥାଏ। ଦେଖନ୍ତୁ, ପୁରା ସିନେରୀ ସିନେରୀ ଭଳିଆ ଲାଗୁଛି। ଏଠି ଆମେ ବିଶାଲ ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ବିଶାଲ ମେଗାମାର୍ଟ, ବହୁତ ମାନେ ବଡ଼ ଏଠି ସପିଂ ମଲ୍ଟେ। ତାପରେ ଆମ ଭଦ୍ରକରେ ବିଶାଲଟା ସବୁଠୁ ବଡ଼ ସପିଂ ମଲ୍। ଏଠି ରଜ ପାଇଁ ସ୍ପେଶାଲ ଅଫର୍ ଅଛି ଆଉ ବହୁତ ଭେରାଇଟି ଜିନିଷ ମଧ୍ୟ ଆଭେଲେବୁଲ୍। ଦେଖନ୍ତୁ, ଆମେ ଝିଅର ମୋର ଏଣ୍ଟ୍ରି କରୁଛୁ ଏଠି। ଏଠି ମୁଁ ଝିଅ ପାଇଁ କିଛି ଡ୍ରେସ୍ ମାନେ ଦେଖୁଛି, ଭଲ ଲାଗିବ କେଉଁଟା ଦେଖୁଛି। ଆପଣମାନେ ମଧ୍ୟ ଦେଖନ୍ତୁ, ଡ୍ରେସ୍ କଲେକ୍ସନ୍ ସବୁ ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଅଛି। ମୁଁ ବେଶୀ ଦେଖିଲିନି, କାହିଁକିନା ମୁଁ ଅନଲାଇନ୍ରୁ ବି ଅର୍ଡ଼ର କରିଛି, ସେଥିପାଇଁ ମୁଁ ଅଳ୍ପ ଝିଅର ଦେଖୁଛି। ଏଠି ଦେଖନ୍ତୁ, ଆମେ ନେଇ ଆସିଲୁ ଜିନିଷ। ଏଠି ମୋ ହଜବେଣ୍ଡ ଠିଆ ହେଇଛନ୍ତି ଏଠି କାଉଣ୍ଟର ପାଖରେ। ଏଇ ବିଶାଲ ଆଗରେ ଗୋଟେ ରଜ ସ୍ପେଶାଲ ଗୋଟେ ଝୁଲଣା କରାହେଇଥିଲା, ମାନେ କଷ୍ଟମରମାନଙ୍କ ପାଇଁ ଏଇ ସ୍ପେଶାଲ ଝୁଲଣାଟା ହେଇଥିଲା। ଏଇ ଝୁଲଣାଟା ମାନେ ଶୋ ବଢ଼େଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମୋ ଝିଅକୁ ବସେଇ ଟିକେ ଝୁଲେଇ ନେଉଛି। ଏଇଟା ମାନେ ବିଶାଲ ସାମ୍ନାରେ ପୁରା ଫ୍ରଣ୍ଟରେ ଏଇଟା କରାହେଇଥିଲା କଷ୍ଟମରମାନଙ୍କୁ ଟିକେ ଆକୃଷ୍ଟ କରିବା ପାଇଁ। ଆଉ ବହୁତ ସୁନ୍ଦର ଲୁକ୍ ବି ଆସୁଥିଲା। ଦେଖନ୍ତୁ, ମୁଁ ଏଠି ମୋ ଝିଅକୁ ଟିକେ ବସେଇକି ଝୁଲେଇ ନେଉଛି।
ଉଠଲୁ କିଏ?
ଛୋଟ ଛୁଆ ଆକ୍ଚୁଆଲି ବହୁତ ମଜା କରୁଥିଲେ ଏଠି। ଗାର୍ଡ଼ିଆନ୍ ମାନେ ଯେଉଁମାନେ ଆସୁଥିଲେ, ପ୍ୟାରେଣ୍ଟସ୍ ମାନେ ଆସୁଥିଲେ, ମାନେ ଛୁଆମାନେ ତାଙ୍କୁ ଜମାରୁ ମାନେ ହଇରାଣ କରୁନଥିଲେ, କାହିଁକିନା ଝୁଲଣାରେ ବସେଇଦେଲେ ସବୁ ଛୁଆଙ୍କ ମନ ଖୁସି ହେଇଯାଉଥିଲା। ଦେଖନ୍ତୁ, ଏଠି ବସିକି ମିକୁନ ଝୁଲୁଛି, ମୁଁ ତାକୁ ଝୁଲେଇ ଦେଉଛି। ଏଠି ଆମେ ବିଶାଲରୁ ପଳେଇ ଆସିଲୁ। ଏବେ ଆମେ ଆସିଗଲୁ ଫାଷ୍ଟଫୁଡ଼୍ ଦୋକାନକୁ। ଏଠି ଆମେ ଟିକେ ଖାଇଦେବୁ। ଦେଖନ୍ତୁ, ଏଠି ମୁଁ ଆଉ ଝିଅ, ମୋ ହଜବେଣ୍ଡ ସବୁ ବସିକି ଖାଇ ନେଉଛୁ। ଏଠି ଆମେ ପହଞ୍ଚିଗଲୁ ଶାନ୍ତି ଜୁଏଲର୍ସରେ ଝିଅର ଗୋଟେ ପାଉଁଜ ନେବା ପାଇଁ। ଏଇଟା ଚରମ୍ପାରେ ଶାନ୍ତି ଜୁଏଲର୍ସଟା। ଦେଖନ୍ତୁ, ମୁଁ ଝିଅର ପାଉଁଜ ନେବା ପାଇଁ ଏଠି ପହଞ୍ଚିଗଲି। ତାପରେ ଏଇଟା ଆମେ ପହଞ୍ଚିଗଲୁ ଗୋଟେ ଗ୍ରୋସରୀ ସପ୍ରେ।
କ'ଣ ଖାଉଛୁ? ସୋୟା ଷ୍ଟିକ୍ ଖାଉଛୁ? ଓହୋ, ଆଇସ୍କ୍ରିମ୍ ଟିକେ ଖାଇଦେଉନୁ। ନେ, ଟିକେ ଟିକେ ନେ, ଖାଇବୁନି? ଏଇ ଏଇ।
ଆମେ ମା ଝିଅ ଏଠି ଟିକେ ଆଇସ୍କ୍ରିମ୍ ଖାଇ ନେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ମାର୍କେଟରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ବି ଝିଅର ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି କି କ'ଣ କ'ଣ ଆମେ ସବୁ ଆଣିଥିଲୁ, ସପିଂ କରିଥିଲୁ, କିଛି ଦେଖେଇ ପାରିଲିନି। ଦେଖନ୍ତୁ, ମୁଁ ମିକୁନ ପାଇଁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି ରଜ ପାଇଁ।
ତାର ଦେଖନ୍ତୁ, ଏଇ ଡ୍ରେସ୍ଟା ଆଣିଛି, ଭଲ ଲାଗୁଛି କି ନାହିଁ କହିବେ। ଆଗେ ମୁଁ ଡ୍ରେସ୍ ଗୁଡ଼ା ସବୁ ଦେଖେଇ ଦେଉଛି। ତାର ଏ ଡ୍ରେସ୍, ତା ସେଟିଂ ପ୍ୟାଣ୍ଟଟା ଏଇଟା ମୁଁ ବିଶାଲରୁ ଆଣିଛି। ଆଉ ଗୋଟେ ଅଛି ଦେଖନ୍ତୁ, ଏଇ ଦୁଇ ହଳ ମୁଁ ବିଶାଲରୁ ଆଣିଛି। ୟା ପ୍ୟାଣ୍ଟ ଏଇଟା ଭଲସେ ଦେଖାହେଉଛି କି ନାହିଁ ଦେଖନ୍ତୁ। ଏଇଟା ହେଉଛି ୟା ପ୍ୟାଣ୍ଟ, ତା ଟପ୍। ଏଇଟା ହେଉଛି ତା ପ୍ୟାଣ୍ଟ। ଆଉ ଦୁଇ ହଳ ଅଛି, ମୁଁ ଅନଲାଇନ୍ରୁ ସେଇଟା ଅର୍ଡ଼ର କରିଦେଇଥିଲି। ତା ପ୍ୟାଣ୍ଟ ଏଇଟା, ଆଉ ଏଇଟା ହେଉଛି ତା ପ୍ୟାଣ୍ଟ। ଆଉ ଗୋଟେ ବି ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି, ଦେଖାଉଛି ଆପଣଙ୍କୁ। ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି। ୟା ପ୍ୟାଣ୍ଟଟା ହେଉଛି ଏଇଟା। ଆପଣମାନେ ଭାବୁଥିବେ ମିକୁନ ତ ଝିଅଟେ, ତାର ଏଇସବୁ କ'ଣ ଡ୍ରେସ୍ ଆଣିଛନ୍ତି। ଆକ୍ଚୁଆଲି ତାର ବହୁତ, ତାର ଯେଉଁ ବାର୍ଥଡ଼େ ହୁଏ ତାକୁ ବହୁତ ଗିଫ୍ଟ ମିଳେ ଆଉ ବହୁତ ଡ୍ରେସ୍ ମିଳେ। କିନ୍ତୁ ସେ ଯେଉଁ ଡ୍ରେସ୍ ମିଳେ ମାନେ ଘେରଉବାଲା ଲେଗିନ୍ସ, ଟୁ ପିସ୍, ଏମିତି ଡ୍ରେସ୍ ଆଦୌ ପିନ୍ଧୁନି, ଜମାରୁ ପିନ୍ଧୁନି। କେବଳ ଏଇ ଟପ୍ ଆଉ ହେଲା ଏଇ ବେନିୟନ୍ ଟପ୍ ଆଉ ହେଲା ପ୍ୟାଣ୍ଟ, ସେଇଗୁଡ଼ା ସେ ପିନ୍ଧୁଛି। ଆଉ ଅଲଗା ଡ୍ରେସ୍ ଫ୍ରକ୍ ମ୍ରକ୍ ସେ ବହୁତ ଚିଡ଼ଚିଡ଼ି ହେଉଛି, ରାଗୁଛି, ତାକୁ ବହୁତ ବୁଝେଇବାକୁ ପଡ଼ୁଛି। ତେଣୁ ଏଥର ରଜରେ ମୁଁ ତାର ସବୁ ତା ପସନ୍ଦର ଖାଲି ଟପ୍ ଆଉ ପ୍ୟାଣ୍ଟ ନେଇ ଆସିଛି। ଦୁଇହଳ ମୁଁ ବିଶାଲରୁ ନେଇ ଆସିଛି ଆଉ ଦୁଇହଳ ଆଉ ଅନଲାଇନ୍ରୁ ମୁଁ ଅର୍ଡ଼ର କରିଦେଇଥିଲି। ତେବେ ଆଉ କ'ଣ କ'ଣ ମିକୁନ ଆଣିଛି ଦେଖନ୍ତୁ। ଏ ତ ଆଣିଲା, ଏଇଟା ହେଉଛି ମେନ୍ ଜିନିଷ, ତା ପାଉଁଜ। ତା ପାଉଁଜ ଯେଉଁଟା ଥିଲା ସେଇଟା ଛିଡ଼ି ଯାଇଥିଲା, ତେଣୁ ବେଶୀ ଛିଡ଼ି ନଥିଲା, ଜଷ୍ଟ ଟିକିଏ ଖଣ୍ଡ ଛିଡ଼ି ଯାଇଥିଲା। ତଥାପି ଛୋଟ ଛୁଆ କେଉଁଠି ଗଳି ପଡ଼ିବ, ସେଥିପାଇଁ ସେଟା ଫେରେଇ ଦେଇକି ସେଟା ଚେଞ୍ଜ କରିଦେନି, ଚେଞ୍ଜ କରିଦେଇକି ଆଉ ଗୋଟେ ନେଇ ଆସିଲି। ଦେଖନ୍ତୁ, ଏଇଟା ଭଲ ଲାଗୁଛି କି ନାହିଁ କହିବେ। ଏଇ ପାଉଁଜଟା ତାର ଆଣିଛି। ଏଇଟା ଚରମ୍ପାରେ ଶାନ୍ତି ଜୁଏଲର୍ସରୁ ଆଣିଛି। ତାର ଦୁଇହଳ ଚୁଡ଼ି ବି ଆଣିଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ଡେଲି ୟୁଜ୍ ଚୁଡ଼ି ଆଣିଛି। ଆଉ ଗୋଟେ ରିମୁଭର ଆଣିଛି ମୋ ପାଇଁ, ଗୋଟେ ମେହେନ୍ଦି ରଜ ପାଇଁ, ଆଉ ଦୁଇଟା ମୋର ବ୍ୟାଣ୍ଡ ଆଣିଛି, ଆଉ କିଛି ଆଣିନି। ଦେଖନ୍ତୁ, ଏ ବ୍ୟାଣ୍ଡ ଗୁଡ଼ା ଭଲ ଲାଗୁଛି ନାହିଁ କହିବି, ମୋତେ ବଢ଼ିଆ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ବହୁତ ସୁନ୍ଦର ହେଇଛି, ପୁରା ସଫ୍ଟ ଆଉ ଭଲ ବି ଲାଗୁଛି, ମାନେ ବ୍ୟାକ୍ ସାଇଡ଼୍ ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ଏତିକି ରହିଲା ମାନେ ସଜବାଜ ଜିନିଷ ରଜର। ମୋର ଖାଲି ଦୁଇଟା ବ୍ୟାଣ୍ଡ ଆଉ ଏଇ ମେହେନ୍ଦିଟା, ଆଉ ସବୁ ବାକି ତକ ସବୁ ଝିଅର। ଏବେ ମୁଁ ଦେଖୁଛି ଆଉ କ'ଣ କ'ଣ ମୁଁ ଆଣିଛି। ଦେଖନ୍ତୁ, ଏଇଟା ବିଶାଲରେ ଅଫର୍ ଥିଲା, ସେଥିପାଇଁ ମୁଁ ନେଇଆଇଲି। ତିନିଟାକୁ ମାତ୍ର 119 ଟଙ୍କା। ତିନିଟାକୁ ମାତ୍ର 119 ଟଙ୍କା। ଗୋଟେ ଖଡ଼ିକା ଅଛି ଆଉ ଦୁଇଟା ଚାମଚ ଅଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଦୁଇଟା ବାଉଲ, ଦେଖନ୍ତୁ ବଢ଼ିଆ ହେଇଛି ବାଉଲ ଗୁଡ଼ା ପୁରା। ଏଇଟା ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା, ତେଣୁ ଗୋଟେକୁ 79, ତେଣୁ ଦୁଇଟା ମାନେ ନେଇ ଆସିଲି ବି ସେ 79। ଦୁଇଟା ବାଉଲ ଆଣିଛି। ଏଇଟା ଦେଖନ୍ତୁ, ଏଇ ଦୁଇଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ହେଇଛି, ମାନେ ତା ଲୁକ୍ଟା ଗୋଟେ ବଢ଼ିଆ ସୁନ୍ଦର ଆସୁଛି। ଆପଣମାନେ କହିବେ ଭଲ ଲାଗୁଛି କି ନାହିଁ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଉଠେଇ ନେଇନି। ଏଟା ବି ସେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଗୋଟେ ହେଉଛି ୱାନ୍, ହଁ କେତେ ୟା ପ୍ରାଇସ୍ଟା 119।
ଏଇଟା ଗୋଟେ ବି ଗୋଟେ 119, ମାନେ ଗୋଟେ ଆଣିଲେ ଗୋଟେ ଫ୍ରି। ମୁଁ ଦୁଇଟା ଯାକ ନେଇ ଆସିଲି, ମାନେ 119 ଟଙ୍କାରେ ଦୁଇଟା। ଏଇଟା ମାନେ ଏଇ ଜାଗାରେ କିଛି ମାନେ ଅଟା ଦଳିବା କି କିଛି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ସେଇଟା ପାଇଁ ଏଇ ଦୁଇଟା ଠିକ୍ ପୁରା। ଆମର ଅଛି, କିନ୍ତୁ ସେଗୁଡ଼ା ଟିକେ ପତଳା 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 ବି, ତାପରେ ତା କଲର୍ ଟିକେ ଡିଫେକ୍ଟ ହେଇ ଆସିଲାଣି। ସେଥିପାଇଁ ମୁଁ ଏଇ ଦୁଇଟା ନେଇ ଆସିଲି। ବଢ଼ିଆ ଦେଖାହେଉଛି, କଲର୍ ଗୁଡ଼ାକ ଭଲ ଦେଖାହେଲା ବୋଲି ମୁଁ ନେଇ ଆସିଲି। ଆଉ ବି ଅଛି, ଦେଖନ୍ତୁ, ଏଇଟା ଗୋଟେ କଦଳୀ ପତ୍ର ହେଇଛି, କଦଳୀ ପ୍ଲେଟ୍, ପତ୍ର ପ୍ଲେଟ୍। ମୁଁ ଭାବୁଥିଲି କଦଳୀ ପତ୍ର ପ୍ଲେଟ୍ ମୁଁ କିଣିମି କିଣିମି, କିନ୍ତୁ ଯେଉଁଠି ମିଳୁଥିଲା ପୁରା ପତଳା, ଆଉ ଯେଉଁଠି ମିଳୁଥିଲା ତା କଲର୍ ଏତେ ଭଲ ଆସୁଥିଲାନି। କିନ୍ତୁ ବିଶାଲ ଏଇଟା ଅଫର୍ ଥିଲା। ୟାର ଦାମ ବାହାର ମାର୍କେଟରେ କିଣିନେ ନିହାତି 80 କି 100 ଟଙ୍କା ଉପରେ ପଡ଼ିବ, କିନ୍ତୁ ଏଇଟା ମାତ୍ର 60 ଟଙ୍କାରେ ମିଳିଲା। ଆଉ ଆପଣଙ୍କୁ ଭାବୁଥିବେ ଏଇଟା ପତଳା ହେଇଥିବ, କିନ୍ତୁ ଏଇଟା ବହୁତ ମୋଟା, ପଡ଼ିନେ ବି ଭାଙ୍ଗିବନି, ପୁରା ମୋଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଦୁଇଟା ମୁଁ ପ୍ଲେଟ୍ ଆଣିଛି, ଦେଖନ୍ତୁ, ବଡ଼ ବଡ଼ ପ୍ଲେଟ୍। ଏଇଟା ପଡ଼ିଛି, ହଁ, ଏଇଟା ଗୋଟେ 65, ଏଇଟା ବି 65। ଆଉ ଏଇଟା ଦେଖନ୍ତୁ, ଏଇଟା ବି 65। ଏତିକି ଜିନିଷ ଆଣିଛି, ଆଉ କିଛି ବି ଆଣିନି, ଏତିକି ଆଣିଛି। ତାପରେ ବିଶାଲ ପାଖରେ ଗୋଟେ ଦୋଳି ଲଗା ହେଇଥିଲା, ସେଇ ଦୋଳିରେ ଝିଅ ଝୁଲିଲା ଝୁଲିଲା, ମାନେ ଆସିବାର ନାଁ ଧରିଲାନି। ତାପରେ ଆମେ କିଛି ଖାଇଲୁ, ଖାଇ ଖୁଇ ଦେଇକି ତାପରେ ପଳେଇ ଆସିଲୁ। ଆଉ ଝିଅ ତ ବେଶୀ ମାନେ ବାହାର ଆଇସ୍କ୍ରିମ୍, ଫ୍ରୁଟି ଏଗୁଡ଼ା ସବୁ ବେଶୀ ଖାଉଛି, ଦିନକୁ ତିନି ଚାରି ଥର ଗାଧଉଛି। ତେଣୁ ତା ଆସିଲା ବେଳକୁ ତା ଦେହଟା ଟିକେ ଖରାପ ହେଇଗଲା। ସେ ବାଟରେ ଆସିଲା, ତାପରେ ବହୁତ କାନ୍ଦିଲା ଘରେ, ତାକୁ ଥକା ହେଇଯାଇଛି ନା, ପୁରା ଛୋଟ ଛୁଆ। ତେଣୁ ତାକୁ ଆଉ ରାତିରେ ଆଉ ଭିଡ଼ିଓ କରିପାରିଲିନି, ନହେଲେ ଦେଖେଇଥାନ୍ତି ଆଜିର କ'ଣ କ'ଣ ଆଣିଛି କ'ଣ ଆଣିନି ଦେଖେଇଥାନ୍ତି। ଆଉ ରାତିରେ ଭିଡ଼ିଓ କରିହେଲାନି। ପୁଣି ଆଜି ଦିନରେ ଉଠିକି ବହୁତ କାମ ଥିଲା। ତାପରେ ବର୍ତ୍ତମାନ ହେଲାଣି, ସତ କଥା କହିବାକୁ ଗଲେ ବର୍ତ୍ତମାନ 2:30 ବାଜିଲାଣି। ଆଉ ରୋଷେଇବାସ ସବୁ ସାରିକି, ବାସନ ଫାସନ ମଜାମଜି ସାରିକି ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦେଉଛି। କ'ଣ କ'ଣ ଆଣିଥିଲି ଦେଖେଇ ଦିଏ, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ଢେର ସାରା କମେଣ୍ଟ ଦେବେ, ଆମେ ପଢ଼ିବୁ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିବ ଆଉ ଆମକୁ ବେଶୀ ଏନକରେଜ୍ କରିବ। ତେବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known.